କନ୍ଧମାଳ ଜିଲ୍ଲାରେ ସକ୍ରିୟ ହେଉଛି ସାଇବର୍ ଠକେଇ। ଜିଲ୍ଲାର ଜଣାଶୁଣା ଗାୟକ ତଥା ଚଳଚ୍ଚିତ୍ର ଅଭିନେତା ଜଳନ୍ଧର ବେହେରା ଜେଡି ଭାଇଙ୍କ ନାଁରେ ଫେସବୁକରେ ଫେକ୍ ଆଇଡି ଖୋଲି ଲୋକଙ୍କୁ ବୋକା ବନାଯାଉଥିବା ଫୁଲବାଣୀ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜେଡି ଭାଇ। ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା। ହେଲେ କନ୍ଧମାଳ ଜିଲ୍ଲାରେ ସାଇବର୍ ଠକଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିଛି, ତାର ଠୋସ୍ ପ୍ରମାଣ ମିଳିନାହିଁ।
2-3 ଆଡ଼ୁ ମୋତେ ଫୋନ୍ ଆସିଲା ଯେ ଆପଣଙ୍କୁ ପଇସା ଦରକାର କି ବୋଲି। ମୁଁ କହିଲି ନାଇଁ ତ, ମୁଁ ତ କାହାକୁ ପଇସା ମାଗିନି, ମୋ ପାଖରେ କ'ଣ ଏମିତି ଆସିଲା। ତାପରେ ମୋର ଗୋଟେ ଡୁପ୍ଲିକେଟ୍ ଆଇଡି ଖୋଲିକିରି ଫେସବୁକରେ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ସବୁ ପଠେଇଛନ୍ତି, ମୁଁ ଦେଖିଲି। ତାପରେ ମୁଁ ଜାଣିଲା ପରେ ସମସ୍ତେ କହିଲେ ନାଇଁ, ଥାନାରେ ଗୋଟେ ଏଫଆଇଆର କରନ୍ତୁ। ମୁଁ ଥାନାକୁ ଗଲି, ଏଫଆଇଆର ବର୍ତ୍ତମାନ ଦେଇଛି। ନାଇଁ, ସେଇଟା ତ ମୁଁ ସତ ବୋଲି ଭାବିଛି, କାହିଁକି ନା ମୋର ଆଇଡିରେ ଆଉ ଜଣେ ଫେସବୁକ୍ ଖୋଲିଛି, ତେଣୁ ସେଟା ସତ ନାହିଁ ଆଉ କ'ଣ ବୋଲି ମୁଁ ଭାବିବି। ପ୍ରତିକାର ମାନେ ମୁଁ ଆଉ ଏ ବିଷୟରେ କିଛି ବେଶୀ କିଛି ଜାଣିନି, ତେଣୁ ସେଇଟା ଆପଣମାନଙ୍କୁ ମୁଁ ଜଣାଉଛି ଯେ ଏମିତି ହେଇଛି ଆଉ କ'ଣ କରାଯିବ ବୋଲି।
ଅଭିଯୋଗ କରିଛନ୍ତି?
ହଁ, ମୁଁ ଆଜି ଲିଖିତ ଭାବେ ଅଭିଯୋଗ ଯାଇକିରି କରିଛି ଆଉ ଲେଖିକିରି ଦେଇଛି ଯେ ଏମିତି ମୋର ଗୋଟେ ଫେକ୍ ଆଇଡି ଖୋଲିକିରି ମୋ ନାଁରେ ମନି ଟ୍ରାଞ୍ଜାକ୍ସନ କରୁଛନ୍ତି ବୋଲି ଦେଇଛି। ମୋର ଫେସବୁକ୍ ଆଇଡି ଥିଲା ଜଳନ୍ଧର ବେହେରା ବ୍ରାକେଟରେ ଜେଡି।
କନ୍ଧମାଳ ଜିଲ୍ଲାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।